ଆମେ ଡରରେ ଛୁଆମାନଙ୍କୁ ଡକେଇଦେଲୁ କି କାଲିକି ଏୟାରପୋର୍ଟ କିଛି ବନ୍ଦ ନ ହେଇଯାଉ ଆଉ ଆମ ଛୁଆମାନେ ଆମ ପାଖରେ ପହଞ୍ଚି ନ ପାରନ୍ତୁ।
ସ୍କୁଲରୁ ଆସିଥିଲେ କି due to current political scenario, if you want to take your child, then you may take them home.
Bharat ଏବଂ ପାକିସ୍ତାନ ମଧ୍ୟରେ ଯେଉଁଭଳି ଭାବେ ଯୁଦ୍ଧ ପରିସ୍ଥିତି ବର୍ତ୍ତମାନ ଲାଗି ରହିଛି, ଏହାକୁ ନେଇ ବର୍ତ୍ତମାନ ଓଡ଼ିଶାରେ କିଛି ଅଭିଭାବକ ଅଛନ୍ତି, ସେମାନେ ସେମାନଙ୍କ ପିଲାଙ୍କୁ ମଧ୍ୟ ଆଣିଛନ୍ତି ହେରି, ଯୋଉ କାହିଁକି ନା ଏଇ ଯୋଉ ହିମାଚଳ ପ୍ରଦେଶର ଯୋଉ ଡେରାଡୁନରେ ପିଲାମାନେ ପାଠ ପଢୁଥିଲେ, ବର୍ତ୍ତମାନ ସିଧାସଳଖ ସେମାନେ ଅଭିଭାବକ ମାନେ, ତାଙ୍କର ଗାର୍ଡିଆନ ମାନେ ସେ ପିଲାମାନଙ୍କୁ ଆଣିକି ଆସି ପହଞ୍ଚେଇଛନ୍ତି ଏୟାରପୋର୍ଟରେ। ଆମେ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ଇଏ ଯୋଉ ଆପଣମାନେ ଆପଣଙ୍କ ପିଲାଙ୍କୁ ଆଣିଲେ ହେରି, କଣ ଗୋଟେ ଏଇ ଯୋଉ ଭୟ ଗୋଟେ ରହିଲା କି ଯୋଉଥିପାଇଁ ଆପଣ?
ଭୟ ମାନେ ଏମିତି କିଛି ନାହିଁ କି ଭୟରେ ନେଇ ଆସିଛୁ ବୋଲି, ବଟ୍ ୱାର୍ ସିଚୁଏସନ୍ ପାଇଁ କନେକ୍ଟିଭିଟି ହ୍ୟାମ୍ପର ହେବ, ପଛକୁ ଫ୍ଲାଇଟ୍ କ୍ୟାନସଲ୍ ହେବ, କ'ଣ ହେବ, ସିଚୁଏସନ୍ କ'ଣ ହେବ ଜଣା ନାହିଁ। ତ ସେଥିପାଇଁ ଆମେ ଭାବିଲୁ କି ଛୁଆକୁ ପାଖକୁ ନେଇ ଆସିବାଟା।
ଆପଣଙ୍କୁ ସ୍କୁଲ ତରଫରୁ କିଛି ନୋଟିସ୍ ଆସିଥିଲା କି ଯୋଉଠି?
ହଁ, ସ୍କୁଲରୁ ଆସିଥିଲା କି due to current political scenario, if you want to take your child, then you may take them home.
ଆପଣଙ୍କର କିଏ ପାଠ ପଢୁଥିଲେ ଆଉ କୋଉଠି ପଢୁଥିଲେ, କୋଉ ଜାଗାରେ?
ମୋ ପୁଅ ୱେଲହମ୍ ବଏଜ୍ ସ୍କୁଲ ଦେହରାଦୁନରେ ପଢ଼େ। ତ ସେଇଠି ଏମିତି କିଛି ସିଚୁଏସନ୍ ଖରାପ ନଥିଲା, ସେଫଲି ଥିଲେ ପିଲାମାନେ, ବଟ୍ ନେଇ ଆସିଲୁ ଟିକେ।
କେତେବେଳେ ଏୟାରପୋର୍ଟ ଏୟାର ବନ୍ଦ ହେଇଯାଇପାରେ, ଯୋଉଥିପାଇଁ କି ଆପଣ
ସେଇଥିପାଇଁ, ହଁ, ସେଇଥିପାଇଁ ନେଇ
ବର୍ତ୍ତମାନ ଆପଣ ଆପଣଙ୍କ ପୁଅ ପାଖରେ ପାଇଛନ୍ତି, କେତେ ଖୁସି ଅଛନ୍ତି?
ହଁ, ଖୁସି।
କାହିଁକିନା ଯୁଦ୍ଧ ପରିସ୍ଥିତି ଲାଗି ରହିଲା, ଦରକାର ପଡ଼ିଲେ ବନ୍ଦ ହେଇଯାଇପାରେ ବିମାନ ପଥ ବନ୍ଦ ହେଇଯାଇପାରେ।
ରିଲାକ୍ସ ଲାଗୁଛି ଟିକେ ପୁଅଟା ପହଞ୍ଚିଲା ପରେ।
ମ୍ୟାଡ଼ାମ, ଯୋଉ ଆସିଲା ପରେ ଆପଣଙ୍କ ପୁଅ ଆପଣଙ୍କ ପାଖକୁ ଆସିଲା ପରେ, ବର୍ତ୍ତମାନ ଆଉ ଯୋଉ ଅଲଗା ଯୋଉ ପିଲା ଆପଣଙ୍କ ପୁଅ ସହିତ ଆସିଥିଲେ, ସେମାନଙ୍କ ଗାର୍ଡିଆନ ମାନଙ୍କ ଦେଖା ହେଲା ନା ଦେଖା?
ହଁ, ସମସ୍ତଙ୍କ ସାଙ୍ଗରେ ଦେଖା ହେଲା ଏଇଠି ଏୟାରପୋର୍ଟରେ ଏମିତି।
ସିଧାସଳଖ ଆମେ ତାଙ୍କ ପୁଅଙ୍କ ସହିତ ଆଲୋଚନା କରିବା ଯେ ବର୍ତ୍ତମାନ ତାଙ୍କ ପୁଅ ଅଛନ୍ତି। ଆପଣଙ୍କ ନାଁ?
ମୋ ନାଁ ଶୁଭଙ୍କର ମିଶ୍ର।
ହଁ, ସେଠି ଯୋଉ ପାଠ ପଢୁଥିଲେ, ସେଠି ଗୋଟେ ପ୍ୟାନିକ ଲାଗୁଥିଲା, ଭୟ ଲାଗୁଥିଲା କି?
ନାଇଁ, ସେମିତି ନାହିଁ।
ସେଠି କେମିତି କଣ ସର୍କୁଲେସନ ନଥିଲା ସେଠି ଏରିଆ?
ସେଇଠି ସ୍କୁଲ ମେଲ୍ କରିଥିଲା ତାକି ପଛରେ ଫ୍ଲାଇଟ୍ କ୍ୟାନସଲ୍ ହେଇଗଲା, ଯିବାଟା ମୁସ୍କିଲ ହେଇଯିବ, ସେଇଥିଲାଗି।
ଆପଣ କୋଉ କ୍ଲାସରେ ପାଠ ପଢୁଥିଲେ?
8।
ଯୋଉ ଫ୍ଲାଇଟରେ ଆସିଲେ, କେତେ ଜଣ ଆସିଥିଲେ?
ମୋର ସ୍କୁଲ ଦେହରାଦୁନର 15-20ଟା ଆସିଥିବେ।
ବହୁତ ଜଣ ଆସିଥିଲେ। ଏବେ ଆପଣ ଓଡ଼ିଶାକୁ ପଳେଇ ଆସିଛନ୍ତି, ଆପଣଙ୍କ ଭିଟା ମାଟିକି ପଳେଇ ଆସିଛନ୍ତି, କେତେ ଖୁସି ଲାଗୁଛି?
ଭଲ ଲାଗୁ, ବହୁତ ଖୁସି।
କାହିଁକିନା ଆଗକୁ ଯୁଦ୍ଧ ପରିସ୍ଥିତି ଭୟଙ୍କର ହେଲାଣି, କାରଣ ଏଇ ଯୁଦ୍ଧ ଲାଗି ରହିବ ଆଉ ହୁଏତ ଆସିପାରି ନଥାନ୍ତେ, କିନ୍ତୁ ବର୍ତ୍ତମାନ ମାଆଙ୍କୁ ବାପାଙ୍କ ପାଖରେ ପାଇଛନ୍ତି, କେତେ କଣ ଖୁସି ଲାଗୁଛି?
ବହୁତ ଭଲ।
ନିହାତି ଭାବେ ବର୍ତ୍ତମାନ ଦେଖୁଥିଲେ ସିଧାସଳଖ ମା ପୁଅ ଆସି ଏକାଠି ହେଇଛନ୍ତି। ଗୋଟେ କଥା ଯେ ଯେତେବେଳେ ତାଙ୍କ ପୁଅକୁ ଛାଡ଼ିଥିଲେ ହିମାଚଳ ପ୍ରଦେଶର ଯୋଉ ଡେରାଡୁନରେ ଗୋଟେ ସ୍କୁଲ ଥିଲା ଏବଂ ବୋର୍ଡିଂ ସ୍କୁଲରେ ଛାଡ଼ିଥିଲେ ପାଠ ପଢ଼ିବା ପାଇଁ, କାହାକୁ ସମ୍ଭାବ୍ୟ ଯୋଉ ଯୁଦ୍ଧ ହେଉଛି ବର୍ତ୍ତମାନ, ଯୁଦ୍ଧକୁ ନେଇ ହୁଏତ ଏୟାରଲାଇନ୍ସ ବନ୍ଦ ହେଇଯାଇପାରେ, ଯାହାକୁ ନେଇ ବର୍ତ୍ତମାନ ସେମାନଙ୍କ ଭିତରେ ଭୟଭୀତ ଥିଲେ ଏବଂ ସିଧାସଳଖ ତାଙ୍କ ପୁଅକୁ ପାଇଲେ ଏବଂ ପୁଅକୁ ପାଇଛନ୍ତି ଏବଂ ସିଧାସଳଖ ବହୁତ ଖୁସି ଅଛନ୍ତି। ବଡ଼ କଥା ହେଉଛି ଯେଉଁମାନେ ବାହାରେ ଅଛନ୍ତି, ସେମାନଙ୍କ ସମସ୍ତଙ୍କର ଅଭିଭାବକ ମାନେ ସିଧାସଳଖ ଆସୁଛନ୍ତି ବା ଗାର୍ଡିଆନ ମାନେ ଆସୁଛନ୍ତି, ସେମାନଙ୍କର ହୁଏତ ତାଙ୍କ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ ବା କୋଉ ଚାକିରି କ୍ଷେତ୍ରରେ ବାହାରକୁ ଯାଇଛନ୍ତି, ସେମାନେ ସିଧାସଳଖ ବର୍ତ୍ତମାନ ଯୋଉ ଯୁଦ୍ଧ ଚାଲି ରହିଛି, ଯୁଦ୍ଧ ପରିଣାମ ଅତ୍ୟନ୍ତ ଭୟଙ୍କର ହେଇପାରେ ଆଉ ଦିନକୁ ଦିନ ଏହା ଜଟିଳ ପରିସ୍ଥିତି ନେଉଛି, ଯୋଉଥିପାଇଁ କି ସେମାନେ ଆସି ଅପେକ୍ଷା କରିଛନ୍ତି। ମୁଁ ସିଧାସଳଖ ମୋ ସହଯୋଗୀ କହିବି ଦେଖିବେ, ଇଏ ହେଉଛି ସେଇ ଏୟାରପୋର୍ଟର ଦୃଶ୍ୟ। ଆପଣ ଦେଖୁଥିବେ ଯେ କିଭଳି ଭାବେ ଯେଉଁମାନେ ବାହାରେ ଅଛନ୍ତି ବା ବାହାରେ ଚାକିରି କରିଛନ୍ତି ବା ବାହାରକୁ ଯାଇଛନ୍ତି, ସେମାନେ କିଭଳି ଭାବେ ଆସିବେ, ବର୍ତ୍ତମାନ ସେ ଅପେକ୍ଷାକୁ ଅନେଇ ବସିଛନ୍ତି ବା ଚାହିଁ ବସିଛନ୍ତି। ଏବଂ ବିଭିନ୍ନ ସ୍କୁଲରେ ଯେଉଁ ବାହାରେ ପାଠ ପଢୁଥିଲେ ପିଲାମାନେ, ଯେଉଁ ସମ୍ବେଦନଶୀଳ ସ୍ଥାନ ଥିଲା ସେଇ ଯୋଉ ସେଠୁ ମଧ୍ୟ ପିଲାମାନଙ୍କୁ ସିଧାସଳଖ ଯୋଉ ବିମାନ ସାହାଯ୍ୟରେ ସେମାନେ ଆସୁଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଅପେକ୍ଷା ରହିଛନ୍ତି।
କ'ଣ ପାଇଁ ଫେରିଲେ ସେଟା ତ ପୁରା ଟୋଟାଲ ଇଣ୍ଡିଆର ଲୋକମାନେ ଜାଣିଛନ୍ତି। ଝିଅ ମୋର ମସୁରୀ ଇଣ୍ଟରନ୍ୟାସନାଲ ଗର୍ଲସ ବୋର୍ଡିଂ ମସୁରୀରେ ପଢ଼େ, ଯେଉଁଟାକି ଦେହରାଦୁନରେ ଆସେ, and Dehradun is a proper defence military area. ଆମେ ଡରରେ ଛୁଆମାନଙ୍କୁ ଡକେଇଦେଲୁ କି କାଲିକି ଏୟାରପୋର୍ଟ କିଛି ବନ୍ଦ ନ ହେଇଯାଉ ଆଉ ଆମ ଛୁଆମାନେ ଆମ ପାଖରେ ପହଞ୍ଚି ନ ପାରନ୍ତୁ। ବହୁତ ସାରା ସିଟିରେ ଏ ପ୍ରୋବ୍ଲେମ୍ ଆସି ସାରିଲାଣି, ଛୁଆମାନେ ବୋର୍ଡ଼ିଂରେ ପଢ଼ୁଛନ୍ତି, ତେଣୁ ଆମେ ଡରରେ ହିଁ କାଲି ରାତିରେ ଟିକେଟ୍ କରିକି ଡକେଇ ଆଣିଲୁ।
ଅଧା ନାହିଁ, ଟିକେ ଟିକେ ଧୀରେ ଧୀରେ କି ସମସ୍ତେ ମାନେ ବାହାରୁଛନ୍ତି। କ'ଣ ପାଇଁ ପ୍ୟାରେଣ୍ଟସ୍ ଟିକେ ୱରିଡ୍ ଅଛନ୍ତି କି କ'ଣ ପାଇଁ ଯେମିତି କି ଟିକେ ଟିକେ ଛୁଆ ଗୁଜୁରାଟରୁ ଅଛନ୍ତି, ପଞ୍ଜାବରୁ, ତ ତାଙ୍କ ପାଇଁ ଟିକେ ଚିନ୍ତା ହେଉଛନ୍ତି। ବଟ୍ ମୋ ମାମା କହିଲେ ସେଫ୍ଟି ପାଇଁ ଆସିବା ପାଇଁ, ତ ମୁଁ ଆସିଲି।
बेटी मेरी देहरादून में पढ़ती थी, हॉस्टल में, बोर्डिंग में। तो ये जो वॉर सिचुएशन है, उसकी वजह से हमने इसे वापस बुला लिया हॉस्टल से।
कौन से क्लास में पढ़ाएगा?
क्लास 10th में।
क्लास 10th।
हाँ।
अभी क्या डिफिकल्ट, धीरे धीरे डिफिकल्ट हो रहा है, जो भारत पाकिस्तान में जो लड़ाई हो रहा है, इसलिए कभी भी एयरलाइंस बंद हो सकता है।
हाँ। हाँ, कभी भी एयरलाइंस बंद हो सकते हैं या फ्लाइट्स कैंसिल हो सकते हैं, तो उसकी वजह से हमने इसे वापस बुला लिया।
ନିହାତି ଭାବେ ଆପଣ ଦେଖୁଥିଲେ ଯେ କିଭଳି ଭାବେ ଆସିଛନ୍ତି ଜଣେ ମହିଳା, ତାଙ୍କ ଝିଅକୁ ସିଧାସଳଖ ଆଣିବା ପାଇଁ ଆସିଛନ୍ତି, କାହିଁକିନା କୋଉ ମୁହୂର୍ତ୍ତରେ ବି ଦରକାର ପଡ଼ିଲେ ଯୁଦ୍ଧ ପରିସ୍ଥିତିକୁ ନେଇକି ଏୟାରଲାଇନ୍ସ ବନ୍ଦ ହେଇଯାଇପାରେ, ଯୋଉଥିପାଇଁ କି ସମସ୍ତ ଅଭିଭାବକ ବା ଯୋଉ ବାପା ମା ମାନେ ଆସିଛନ୍ତି, ନିଜର ପିଲାମାନଙ୍କୁ ବାହାରେ ଛାଡ଼ିଛନ୍ତି, ଯୋଉ ବିଦେଶ ବା ଦେଶ ବାହାରକୁ ଛାଡ଼ିଛନ୍ତି ବା ଦେଶର ଅନ୍ୟାନ୍ୟ ଯୋଉ ରାଜ୍ୟରେ ଅଛନ୍ତି, ଯୋଉ ସମ୍ବେଦନଶୀଳ ସ୍ଥାନ ସେଠି ଛାଡ଼ିଛନ୍ତି ପିଲାଙ୍କୁ ପାଠ ପଢିବା ପାଇଁ, ସେମାନେ କୌଣସି ମୁହୂର୍ତ୍ତରେ ଯଦି ଯୁଦ୍ଧ ବି ଭୟଙ୍କର ହୁଏ ତାହେଲେ ଏୟାରଲାଇନ୍ସ ବନ୍ଦ ହୁଏ, ସେ ବନ୍ଦ ହୋଇଯିବ, ତାହେଲେ ସେମାନଙ୍କ ଯୋଉ ପିଲାମାନେ ଅଛନ୍ତି ସେମାନେ ଆସିବା ଅସମ୍ଭବ ହେଇଯିବ, ଯୋଉଥିପାଇଁ କି ଅନେକ ଅଭିଭାବକ ଆସିଛନ୍ତି। ସିଧାସଳଖ ଯୋଉ ଫ୍ଲାଇଟ୍ରେ ପିଲାମାନେ ଆସୁଛନ୍ତି ତାଙ୍କୁ ମଧ୍ୟ ଗ୍ରହଣ କରୁଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରି ସେମାନଙ୍କର ପିଲାମାନଙ୍କୁ ନେଇକି ଏଠୁ ଯାଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭମଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।